ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ମୁଁ ମିଶ୍ରି ପଣା କେମିତି ପ୍ରସ୍ତୁତ କରିଛି। ଆସନ୍ତୁ ଦେଖିବା ଦୋକାନରେ ବିକିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ହେଉଛି ମିଶ୍ରି ପଣା। ଫାଷ୍ଟରେ ହାଣ୍ଡିରେ ପାଣି ନେଇଗଲି, ତାପରେ ମିଶ୍ରି ପକେଇଗଲି, 2 କେଜି ମିଶ୍ରି ପକେଇଛି। ତାପରେ ଭୁସି ପକେଇଛି। ଦେଖନ୍ତୁ, ଭୁସି ପରେ ପକେଇଛି ସାଦା ମଞ୍ଜି ପକେଇ ଦେଇଛି, ଯାହାଫଳରେ ପେଟ ଥଣ୍ଡା ରହିବ। ସାଦା ମଞ୍ଜି ଓ ଭୁସି ପେଟକୁ ଥଣ୍ଡା କରିବ। ବର୍ତ୍ତମାନ ତ ମୋର ମିଶ୍ରି ବିଳି ଆସିଲାନି, ପଣା ପ୍ରସ୍ତୁତ ହେଇଯିବ। ଆକୁ ବୋଟଲରେ ପୂରେଇକି ଦୋକାନ ନେଇଯିବା, ଫ୍ରିଜରେ ରଖିବା। ଫ୍ରିଜରେ ରଖିଲା ପରେ ତା ଉପରେ ଲେମ୍ବୁ ଦେଇକରି ପିଇବାକୁ ପଡ଼ିବ, ଯାହାଦ୍ୱାରା ଟେଷ୍ଟ ଲାଗିବ, ଭଲ ଲାଗିବ। ଏତେ ପ୍ରସ୍ତୁତ ଚାଲିଛି ମିଶ୍ରି ପଣା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଇଏ ତ ହେବ, ଆଉ 5 ମିନିଟ୍ ଲାଗିବ ହେବାକୁ। ତ ଆସନ୍ତୁ ଏପଟେ ଦେଖିବା ବେବି କ'ଣ କରୁଛି। ତ ଦେଖନ୍ତୁ, ବେବି ଏପଟେ ଶୋଇକି ଟିଭି ଦେଖୁଛି, ତକିଆକୁ ଧରିକି ଶୋଇଛି। ଦେଖନ୍ତୁ କେମିତି ଶୋଇକି ହାଇ କରୁଛି। ଏପଟେ ବେବିର ଟିଭି ଲାଗିଛି, କାର୍ଟୁନ୍ ଚ୍ୟାନେଲ୍ ତାର ଲାଗିଛି, ଦେଖନ୍ତୁ। ତ ବର୍ତ୍ତମାନ ଓଡ଼ିଆ ଫିଲ୍ମ କ'ଣ କ'ଣ ଦେଇ ଚେକ୍ କରିଦେବା। ମୁଁ ଟିକେ ସକାଳଠୁ ବେବି ହିଁ ଦେଖୁଛି, ଏଇଟା କେଉଁଠି ଦେଖିବାକୁ ଦେଉନି କେତେବେଳେ ହେଲେ। ମାମା, 716 ଲଗେଇବା। ଏଇଠି ଦେଇଛି ଏମିତି ଭାଇ ଜଗତ ନାହିଁ ଫିଲ୍ମ ଦେଇଛି ଆମର କଲର୍ସ ଓଡ଼ିଆରେ। ଶସ୍ତାର ଷଷ୍ଠରୁ ନଷ୍ଟ, ଜି ସାର୍ଥକରେ ଫିଲ୍ମ ଦେଇଛି ଷଷ୍ଠରୁ ନଷ୍ଟ। ତରଙ୍ଗରେ ଦେଇଛି ଭୀଷ୍ମ ପ୍ରତିଜ୍ଞା, ତରଙ୍ଗରେ ଦେଇଛି ଭୀଷ୍ମ ପ୍ରତିଜ୍ଞା ଫିଲ୍ମ ଦେଇଛି, ଦେଖନ୍ତୁ। ସିଦ୍ଧାର୍ଥ ଟିଭିରେ ଦେଇଛି କିଛି କହିବାର ଅଛି।
ମୋ ଝିଅ ଆଜି ବଦନାମ।
ସଞ୍ଜ ସଳିତା ସିରିଏଲ୍ ଦେଇଛି। ବର୍ତ୍ତମାନ ବେବିର କାର୍ଟୁନ୍ ଚ୍ୟାନେଲ୍ ଲଗାଇଦେବା ଭଲ। ଆମେ ତ କେତେବେଳେ ଟିଭି ଦେଖୁନୁ, ଦେଖିବାକୁ ଟାଇମ୍ ହେଉନି। ଦେଖ, ଦୋକାନରେ ହିଁ ଦିନ ସରିଯାଉଛି ଆମର। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମିଶ୍ରି ପଣା କେତେ ପ୍ରସ୍ତୁତ ହେଇଛି। ପୁଣି ମିଶ୍ରି ପୁଣି ବତରିଲେ ବିଳିଲେ ପୁରା ଧରିକି ଯିବି ଦୋକାନକୁ, କିଛି ପଣା ନାହିଁ। ତାକୁ ଦେଖନ୍ତୁ ଏବେ କେତେ ସୁନ୍ଦର ଦେଖାଯାଉଛି ଭୁସି ଯାକ ଉପରକୁ। ଦେଖନ୍ତୁ କେମିତି ଅଛି ଭୁସି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ବତରିଗଲା। ଆଉ ଅଳ୍ପ ଅଛି, ଏ ବି ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଗୋଟେ ସେକେଣ୍ଡ 2 ସେକେଣ୍ଡ ହେଇଯିବ ଭାବୁଛି। ଏହା ଭିତରେ ମୁଁ ବେବିକି ଖୋଇଦେବି, ଖୋଇଲେ ସେ ଟ୍ୟୁସନ୍ ଯିବ। ଦେଖନ୍ତୁ ସାବଧାନ ମଞ୍ଜି ଆମର କେମିତି ଭାସୁଛି। ଦେଖନ୍ତୁ, ସାବଧାନ ମଞ୍ଜି ଭୁସି ମିକ୍ସ କେମିତି ଭାସୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବେବିକି ଖୋଇବି, ସେ ଭିତରେ ମିଶ୍ରି ପଣା ପ୍ରସ୍ତୁତ ହେଇଯିବ। ତାପରେ ମିଶ୍ରି ପଣା ବେବିକି ଧରିକି ଯିବି, ବେବି ଟ୍ୟୁସନ୍ ଯିବ, ମୁଁ ଦୋକାନରେ ରହିଯିବି। ତ ଦେଖନ୍ତୁ, ବର୍ତ୍ତମାନ ମିଶ୍ରି ପଣା ଆମର ରେଡ଼ି ହେଇଯାଇଛି। ତ ଏବେ ଆସନ୍ତୁ ବୋଟଲରେ ପ୍ୟାକ୍ କରିକି ନେବା, ଦୋକାନ ନେଇକି ଯିବା। ମୁଁ ତ ସବୁ ବୋଟଲ ନେଇକି ଯାଇପାରିବିନି, ହଠାତ୍ ଏମର୍ଜେନ୍ସି 2ଟା ବୋଟଲ ନେଇଯିବି। ପୁଣି ଭାଇନା ଆସି ସବୁ ପ୍ୟାକ୍ କରିକି ନେବେ, ମୁଁ 2 ବୋଟଲ ହିଁ ଭର୍ତ୍ତି କରି ନେଇଯିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ମିଶ୍ରି ପଣା ବର୍ତ୍ତମାନ ରେଡ଼ି କରିସାରିଛି ବୋଟଲରେ ବି। ଦେଖନ୍ତୁ କେମିତି ସେ କେତେ ସୁନ୍ଦର ଦେଖାଯାଉଛି। ତ ଇଏ ତ ବହୁତ ଇଜି ପ୍ରୋସେସ୍, ଆପଣମାନେ ବି ଚାହିଁଲେ ଘରେ ପିଇପାରିବେ, କରିପାରିବେ ପ୍ରୋସେସିଂ। ଫାଷ୍ଟ ପାଣି ନେଇଯିବେ ଗୋଟେ ପାତ୍ରରେ, ପାଣି ନେଲା ପରେ ତା ଦେହରେ ଭୁସି ଫାଷ୍ଟ ମିଶ୍ରି ପକାଇଦେବେ, ତା ସହିତ ପକାଇ ସାଦା ମଞ୍ଜି ଭୁସି ପକାଇଦେବେ। ଗୋଟେ 15-20 ମିନିଟ୍ ଛାଡ଼ିଲା ପରେ ସେ ବାରମ୍ବାର ମିଶ୍ରିଟାକୁ ଘାଣ୍ଟିଲେ ସେ ମେଲ୍ଟ ହେଇଯିବ ବହୁତ ଜଲ୍ଦି। ବନେଇକି ତା ସହିତ ଲେମ୍ବୁ ଦେଇକି ପିଇବେ, ଦେହ ପାଇଁ ବହୁତ ଭଲ ଭୁସି ମିଶ୍ରି। ତ ଘରେ ବନାନ୍ତୁ, ପିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ଇଏ ତ ମୁଁ ଦୋକାନ ନେଇଯିବି ବିକିବା ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିବ, ସମସ୍ତେ ଦେଖିବେ ନିଶ୍ଚୟ। ଆଶା ରଖୁଛି ବହୁତ ଦେଖିବେ, ବହୁତ ପରିମାଣରେ ଦେଖନ୍ତୁ ଭିଡ଼ିଓଟିକୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ଆଉ ଲାଇକ୍ ଗୋଟେ ଦିଅନ୍ତୁ। ରହୁଛି, ନମସ୍କାର, ସମସ୍ତେ ଭଲରେ ଥାଆନ୍ତୁ, ଜୟ ଜଗନ୍ନାଥ।